ଦେଶର ବ୍ରାହ୍ମଣଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ଆରଜେଡିର ପୂର୍ବତନ ବିଧାୟକ ଯଦୁବଂଶ କୁମାର ଯାଦବ। ବ୍ରାହ୍ମଣ ମୂଳ ରୂପେ ଭାରତର ନୁହନ୍ତି, ଏଣୁ ସେମାନଙ୍କୁ ଦେଶରୁ ତୁରନ୍ତ ତଡ଼ିଦେବା ଉଚିତ ବୋଲି କହିଛନ୍ତି ଯଦୁବଂଶ। କାରଣ ସବୁ ବ୍ରାହ୍ମଣ ରୁଷରୁ ପଳାୟନ କରି ଭାରତ ଆସିଛନ୍ତି। ଆରଜେଡି ରାଷ୍ଟ୍ରୀୟ ସଚିବଙ୍କ ଏଭଳି ବୟାନ ଏବେ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁପୌଲରେ ପାର୍ଟି କର୍ମୀଙ୍କ ବୈଠକକୁ ସମ୍ବୋଧିତ କରିବା ବେଳେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଯଦୁବଂଶ ଯାଦବ। ବୈଠକରେ ଆରଜେଡିର ପୂର୍ବତନ ବିଧାୟକ କହିଛନ୍ତି, ବ୍ରାହ୍ମଣ ମୂଳତଃ ରୁଷ ଏବଂ ଅନ୍ୟ ୟୁରୋପୀୟ ଦେଶର ଅଧିବାସୀ। ସେମାନେ ଦୀର୍ଘ ବର୍ଷରୁ ଭାରତରେ ଆସି ରହିଗଲେଣି। ହେଲେ ଯାଦବ ସମାଜ ମୂଳ ରୂପେ ଭାରତର ବାସିନ୍ଦା ବୋଲି କହିଛନ୍ତି ଯଦୁବଂଶ। ସେହିପରି ଡିଏନ୍ଏ ଯାଞ୍ଚରୁ ଜଣାପଡ଼ିଛି, କୌଣସି ବ୍ରାହ୍ମଣ ଏହି ଦେଶର ନୁହନ୍ତି, ସେମାନେ ରୁଷ ଏବଂ ଅନ୍ୟ ୟୁରୋପୀୟ ଦେଶର ନାଗରିକ। ବ୍ରାହ୍ମଣ ଆମକୁ ବିଭାଜିତ କରିବା ସହ ଶାସନ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ତୁରନ୍ତ ଦେଶରୁ ତଡ଼ିଦେବା ଉଚିତ ବୋଲି କହିଛନ୍ତି ଯଦୁବଂଶ। ଆରଜେଡି ନେତାଙ୍କ ଏହି ବିବାଦୀୟ ବୟାନ ପରେ ମହାମେଣ୍ଟରେ ଥିବା ତାଙ୍କ ସହଯୋଗୀ ଜେଡିୟୁ ନିଜର ପ୍ରତିକ୍ରିୟା ରଖିଛି। ଜେଡିୟୁ ମୁଖପାତ୍ର ଅଭିଷେକ କୁମାର ଝା କହିଛନ୍ତି, ଆରଜେଡି ନେତା ମିଡିଆରେ ରହିବା ପାଇଁ ଏଭଳି ବୟାନବାଜି କରିଛନ୍ତି। ପରଶୁରାମ କ'ଣ ରୁଷରୁ ଆସିଥିଲେ କି, ଏହି ପ୍ରଶ୍ନ ସେ କରିଛନ୍ତି। ଏଣୁ ଆରଜେଡି ନେତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି ଅଭିଷେକ। ସେହିପରି ବିଜେପି ବିଧାୟକ ନୀରଜ ବାବୁଲୁ କହିଛନ୍ତି, ଲାଗୁଛି ଆରଜେଡି ନେତାଙ୍କ ମାନସିକ ସ୍ଥିତି ଭଲ ନାହିଁ। ଅପରପକ୍ଷରେ କିଛିଦିନ ପୂର୍ବେ ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଥିଲେ, କୋଟି କୋଟି ଲୋକ ରାମଚରିତ ମାନସ କାହିଁକି ପଢୁଛନ୍ତି, ସବୁ ବେକାର କଥା। ତୁଳସୀ ଦାସ ନିଜ ଖୁସି ପାଇଁ ଏହା ଲେଖିଥିଲେ ବୋଲି କହି ବିବାଦ ଘେରକୁ ଆସିଥିଲେ ବିଜେପି ବିଧାୟକ ନୀରଜ ବବଲୁ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଦିନ ବାକି ଥିବା ବେଳେ ଏବେ ଜାତି ପ୍ରଥାକୁ ନେଇ କୁରାଜନୀତି ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।